କଲବଲ କଲାଣି ଡେଙ୍ଗୁ ରୋଗ। ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ହଁ ଆଜ୍ଞା, କଲବଲ କରୁଛି ଡେଙ୍ଗୁ ରୋଗ। ବ୍ୟାପିବାରେ ଲାଗିଛି ଡେଙ୍ଗୁ ରୋଗ। ଆଜି 15 ଜଣ ଡେଙ୍ଗୁ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଘର ବାଲେଶ୍ୱର ବାଲିଆପାଳର ନିଖିରା ପଞ୍ଚାୟତ ଏବଂ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ 3-4 ଦିନ ହେବ ଜ୍ୱର ହୋଇଥିଲା। ଜ୍ୱର ନ ଛାଡ଼ିବାରୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡେଙ୍ଗୁ ରୋଗ ବୋଲି ଜଣାପଡ଼ିଛି। ଜଣ ପରେ ଜଣେ ଚିକିତ୍ସା ନିମନ୍ତେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସମସ୍ତ ଡେଙ୍ଗୁ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ସେମାନଙ୍କ ଚିକିତ୍ସା ଚାଲୁଅଛି। ମୁଖ୍ୟ ଚିକିତ୍ସାଳୟରେ ମୋଟ 17 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଡେଙ୍ଗୁ ରୋଗ ବ୍ୟାପୁଥିବା ବୋଲି ଆଲୋଚନା ଚାଲିଛି।
ମୋ ନାମ ରୀନା ହୁଇ। ମୁଁ ସୁଗ ନେତୁଆ ପଞ୍ଚାୟତରୁ ଆଇଛି। ପୁଅକୁ ଡେଙ୍ଗୁ ହେଇଛି। ଆଉ ପରିବେଶ ସଫାସୁତୁରା ନାହିଁ। ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ଏମାନେ କିଛି ବୁଝୁନାହାନ୍ତି। ହଁ, ବ୍ଲିଚିଂ ଦେବେ, ଫିନାଇଲ୍ ଦେବେ, ସଫାସୁତୁରା ରଖିବେ, ଏଗୁଡ଼ା କଲେ ତ ଭଲ ହେବ ନା ଡେଙ୍ଗୁ, ନହେଲେ ଡେଙ୍ଗୁ ତ ମାତିଯିବ। ହଁ, ତଳେ ପଡ଼ିଛନ୍, ସିଟ୍ ନାହିଁ, ଇଏ ନାହିଁ। ବାଲିଆପାଳରୁ ଆସିଛନ୍ ସୁଗୁ।
ବାଲିଆପାଳରୁ 20 ଜଣ?
ହଁ, ସେଠୁ ବାଲିଆପାଳରୁ 20 ଜଣ ଆସିଛନ୍। ଆମ ନେନ୍ତୁଆ ପଞ୍ଚାୟତରୁ ମୁଁ ଏକଲା ଆସିଛି, ଆଉ ଭୁବନେଶ୍ୱରରୁ ଆସିଛନ୍।
ନାମ ହେଉଛି ବରେନ୍ଦ୍ର ପ୍ରଧାନ। ବାଲିଆପାଳ ବ୍ଲକର ନିଖିରା ପଞ୍ଚାୟତର ତଳଧାନ୍ଦା, ପାଳପଡ଼ା ଆଉ ନୂଆଗାଁ, ପାଳପଡ଼ା ଏତିକିର ପୁରା ଡେଙ୍ଗୁ ଭର୍ତ୍ତି। ଆମେ ତ ଜାଣିପାରୁନୁ, ଅଳିଆ ଆବର୍ଜନା, ନାଳ, ଡ୍ରେନ୍ ଫ୍ରେନ୍ କିଛି ସୁବିଧା ନାହିଁ, ଅଳିଆ ଆବର୍ଜନା ସବୁ ପଡ଼ିଛି। ତେଣୁ ଆମେ ତ ହସ୍ପିଟାଲ ଯାଇଲେ ଭର୍ତ୍ତିରେ ଜ୍ୱର ହେଇଯିବେ, ପହଞ୍ଚିବାକୁ ଆମକୁ ତ 108 ଆଣିକି ଛାଡ଼ି। ତେଣୁ ଆମେ, ଆପଣ ଦେଖୁଛନ୍ତି, ସମସ୍ତେ ଏଠି ଯେତେ ବି ପ୍ରାୟ 20-30 ଖଣ୍ଡେ ଏଠି ଆସିଛନ୍ତି, ଆଉ ତ କିଛି ରହିଯାଇଛନ୍ତି, ଆସିପାରିନାହାନ୍ତି।
ଏତେ ଯେ ଡେଙ୍ଗୁ ହେଉଛି, କାରଣ କ'ଣ?
କାରଣ ହେଉଛି ଡ୍ରେନ୍ର ସେଠି ସୁବିଧା ନାହିଁ, ଅଳିଆ ଆବର୍ଜନା ଭର୍ତ୍ତି ସେଠି। ତେଣୁ ଏଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଡେଙ୍ଗୁର ପ୍ରୋବ୍ଲେମ୍। ଆମେ ତ କହିପାରିବୁନି। ମୋର ଏତିକି କହିବା ଉଦ୍ଦେଶ୍ୟ ହେଉଛି ଯେ ଆମେ ତ ଯେ କଷ୍ଟ ପାଉଛେ ଏଠି ପହଞ୍ଚିକି, ଅନ୍ୟମାନେ ଆଉ ଏଭଳି କଷ୍ଟ ନ ପାଉ, ତାର ପଦକ୍ଷେପ ଗୋଟେ କିଛି ନିଆଯାଉ ଖୁବ୍ ଶୀଘ୍ର। ଆଉ ଏ ବହୁତ ଲୋକ କଷ୍ଟ ପାଇଲେଣି, ଏତେ କଷ୍ଟ ଆଉ ଅସମ୍ଭାଳ ହେଇଯାଉଛି।
ହେମନ୍ତ ଦାସ। ଆମ ଦେବ ପଞ୍ଚାୟତ ଅଛି ବାଲିଆପାଳ। ଆଉ ବାପାକୁ ଡେଙ୍ଗୁ ହେଇଛି। ଆଉ ଆମ ଦେବ ପଞ୍ଚାୟତରେ ଡେଙ୍ଗୁ ଏବେ ମାତିଛି ପୁରା 20 ହଜାରରୁ ଉର୍ଦ୍ଧ୍ୱ। ଆଉ ବର୍ଷା ଋତୁରୁ ନାଳ ନର୍ଦ୍ଦମା ଅପରିଷ୍କାର ରହିବାକୁ ଡେଙ୍ଗୁ ଏଭଳିଆ ମାତିଛି, ଆହୁରି ସଂଖ୍ୟା ବଢ଼ିପାରିବ। ସରକାର କ'ଣ କହିବା, ଏତିକି କହିବା, ସଫାସୁତୁରା ରଖିବା ଦରକାର। ସରକାର ଟିକେ ଯୋଗାଯୋଗ, ୱାର୍ଡ଼ ମେମ୍ବର, ସରପଞ୍ଚ ଏସବୁ ଯୋଗାଯୋଗ କରିବା ଦରକାର। କାହିଁକି ସେ ଡେଙ୍ଗୁ କେନେ ମାତୁଛି, ଏଥିପାଇଁ ୱାର୍ଡ଼ ମେମ୍ବର, ସରପଞ୍ଚକୁ ଦାୟୀ ଦେବୁ।